ବଲାଙ୍ଗୀର ଜିଲ୍ଲା ଏବେ ପାଲଟିଛି ବେଆଇନ ଗୋଚାଲାଣର କରିଡର। ରାତି ତ ରାତି, ଦିନ ଦ୍ୱିପ୍ରହରରେ ବି ମଧ୍ୟ ଚାଲାଣ ହେଉଛନ୍ତି ନିରୀହ ଗୋରୁ, ଗାଈ, ମଇଁଷି। ପ୍ରତିଦିନ କେମିତି ହଜାର ହଜାର ଗୋରୁ ଚାଲାଣ ହେଉଛନ୍ତି ଦେଖନ୍ତୁ। କିଏ ପିକଅପ୍ ଭ୍ୟାନ୍ ତ ଆଉ କିଏ କଣ୍ଟେନରରେ ବୋଝେଇ କରି ଚାଲାଣ କରୁଛନ୍ତି ଗନ୍ତବ୍ୟସ୍ଥଳକୁ। ବିପଜ୍ଜନକ ପରିବହନ ବ୍ୟବସ୍ଥା ଯୋଗୁଁ ଗାଡ଼ି ଓଲଟି ଅନେକ ସମୟରେ ଗୋରୁ ଏବଂ ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀଙ୍କ ପ୍ରାଣ ବି ଯାଉଛି। ତଥାପି ବେଫିକର ପୋଲିସ ପ୍ରଶାସନ। କାଁ ଭାଁ କେଉଁଠି ଧରପକଡ଼ ହେଉଛି ତ ଆଉ କେଉଁଠି ମୋଟା ଅଙ୍କର ହାତଗୁଞ୍ଜା ଦେଇ ଖସି ଯାଉଛନ୍ତି ଗୋ ଚାଲାଣକାରୀ। ଆଜି ସକାଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାମୁଦି ଗ୍ରାମ ପଞ୍ଚାୟତ ନିକଟରେ ଏକ ମଇଁଷି ବୋଝେଇ ପିକଅପ୍ ମୋଟା ଅଙ୍କର ହାତଗୁଞ୍ଜା ଦେଇ ଫେରାର ମାରୁଥିବା ଖବର ପାଇ ଘଟଣାସ୍ଥଳରେ ପାଟଣାଗଡ଼ ବଜରଙ୍ଗ ଦଳ କର୍ମୀ ଭ୍ୟାନ୍ଟିକୁ କାବୁ କରି ପାଟଣାଗଡ଼ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଥାନାରେ ଡ୍ରାଇଭର, ଗାଡ଼ି ମାଲିକକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏଯାଏଁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ପାଟଣାଗଡ଼ ପୋଲିସ।
ଆଜ୍ଞା, ଆମେ ଆଜି ଥାନାର ଦ୍ୱାରସ୍ଥ ହେବାର କାରଣ ହେଉଛି ଯେ ବାରମ୍ବାର ପାଟନାଗଡ଼ ଦେଇ ବହୁତଟେ ଗାଡ଼ି ଗୋଚାଲନ ହୋଇଯାଉଛି। ଆଜିକା ଆମେ ଗୋଟେ ଗାଡ଼ି ଧରିଥିଲୁ, ଯେମିତିକି ମଇଁଷି ଚାଲନ ହେଉଥିଲା। ଆଉ ଗୋଟେ ପିକଅପ୍ରେ ଆପଣ ଦେଖିପାରିବେ ଯେ କେଡ଼େ ଛୋଟ ପିକଅପ୍ରେ, ପିକଅପ୍ ଭ୍ୟାନ୍ରେ ଚାରି ଚାରିଟି ମଇଁଷି, ଯେନ୍ଟାକି 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ହେବେ, ସେଡ଼େ ସେଡ଼େ ସାଇଜ୍ର ମଇଁଷି। ସେମାନଙ୍କୁ ଜବରଦସ୍ତି ବାନ୍ଧିକରି, ତାଙ୍କର ଗୋଡ଼ମାନଙ୍କୁ ବାନ୍ଧି ଦେଉଛନ୍, ବ୍ୟାକ୍ ସିଙ୍ଗକେ ବାନ୍ଧିକରି ଗୋଚାଲନ ହେଉଛି। ତଥା ଆମେ ଯେତେବେଳେ ଖବର ପାଇନୁ ଯେ ପହଞ୍ଚିନୁ, ତ ଆଉ ଗୋଟେ ବି ଜିନିଷ ଜଣାପଡ଼ିଲା ଯେ ସେମାନଙ୍କୁ ସେ ଗାଡ଼ିକେ ଫଲୋ କରି କରି ପିଲାମାନେ ଗୋଟେ ଗାଡ଼ିରେ ଯାଉଥିଲେ, ପିଲାମାନେ ଫଲୋ କରୁଥିଲେ। ଫଲୋ କଲା ପରେ ଯେତେବେଳେ ଧରଲେ, ଧରଲା ପରେ ସାଙ୍ଗେ ସାଙ୍ଗେ ପୁଲିସ ପହଞ୍ଚିଯାଇଛି। ସେଟା ପୁଲିସକେ କିଏ ଇନଫର୍ମ କଲା ସେଟା ତ ଆମେ ଜାଣିନି, କିନ୍ତୁ ପୁଲିସ ପହଞ୍ଚିଲା ପରେ ଗାଈମାନଙ୍କୁ ରେସ୍କ୍ୟୁ କରାହେଇକି ରଖାହେଇଛି ସେ ଗାଁରେ, ଆଉ ତାଙ୍କର ପିକଅପ୍ଟାକୁ ଅଣା ହେଇଛି। ଗାଈ ହଉ କି ମଇଁଷି ହଉ, ତାହାକେ ଯେନ୍ ହିସାବରେ ଚାଲନ କରାଯାଉଛି ଯେ ଆମେ ଜାଣିପାରମା ଯେ ଏନ୍ତା ରେକେଟଟା କେତେ ଦିନ ପରେ କେତେ ଦିନ ତକ ଚାଲୁଛି। ଆମେ ଥାନାରେ କହିଲା ପରେ ଥାନା ବାଲେ କହୁଛନ୍ ଯେ ଥାନାର ସେ ମାଲିକ ଆସବା, ତାର ପ୍ରୁଫ୍ ଦେବା, ଭ୍ୟାଲିଡ଼ ଡକୁମେଣ୍ଟ ଦେବା। କିନ୍ତୁ ଆପଣମାନେ ଜାଣିପାରୁଥିବେ, ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ ଯେ ଗୋଟେ ଗାଡ଼ିରେ ଯଦି ଚାରିଟା ଚାରିଟା ତାର ମାନେ ମଇଁଷିକେ ଯଦି ନୃଶଂସ ଭାବରେ ବାନ୍ଧିକରି ନିଆ ହେଉଛି, ତ ସେଟା କେତେ କ୍ରୁଏଲିଟି ଆକ୍ଟରେ ସେଟା ଯାଉଛି। ଇହାଦେ ଆମେ ଅଛୁ ବୋଲିକରି ଗାଡ଼ି ବି ଅଛି, ସେ ମାଲିକ ଆସବା ତ ଗାଡ଼ି ଛଡ଼େଇକରି ନେଇଯିବା। ଆପଣ ଦେଖୁଥିବେ ଯେ ଗାଡ଼ିରେ ସବୁଆଡ଼େ କଭର ଚାଲିଛି। ଏଇଟା ଖାଲି ଆଜିର ଚାଲନ ନି ସେ ଆଜି ଆମେ ଧରିଛୁ ବୋଲି ଆମେ ଜାଣିନୁ ଯେ ଏଇଟା ଚାଲନ ହେଉଛି ବୋଲିକରି, କିନ୍ତୁ ଏଇ ଚାଲନଟା ମାସ ମାସ ଧରି, ବର୍ଷ ବର୍ଷ ଧରି ପାଟନାଗଡ଼ରୁ ସାଇଡ଼୍ ସାଇଡ଼୍ ଗାଁରୁ ଗାଈମାନଙ୍କୁ ନେଇକରି ଯାଉଛନ୍ ଆର୍ ଚାଲନ ହେଉଛି। ତଥା ଏନ୍ତା ସିଷ୍ଟମ୍ ବନେଇଛନ୍ ଗାଡ଼ିରେ ଯେ ସବୁ କଡ଼ାରେ ଦେଖୁନ୍, ସବୁରେ ଗୋଟେ ଗୋଟେ ହୁକ୍ ଲାଗିଛେ, ଆପଣ ଦେଖି ବି ପାରୁଥିବେ, ଖର୍ସି ପଡ଼ିଛେ, ସେ ମଇଁଷିମାନଙ୍କୁ ବନ୍ଧା ହେଇଥିବା ରସି ବି ପଡ଼ିଛେ। ମୋତେ ତ ଯାହା ବି ଲାଗୁଛେ ଆଜ୍ଞା, ମୋର୍ ହିସାବରେ ଯେ ଯେନ୍ ବଡ଼ ବଡ଼ ମାଲିକ ମାନେ ଅଛନ୍, ଯାହା ସେମାନେ ଇ ଗୋଚାଲନରେ ସମ୍ପୃକ୍ତ ଅଛନ୍। ଆରୁ ସେମାନେ ସେ ପହିଲା ଯେତେବେଳେ ଖବର ମିଳିଲା ଯେ ପୁଲିସ ବାଲେ କହୁଥିଲେ ଯେ ପିଲାମାନେ ପଇସା ମାଗୁଥିଲେ, ପଇସା ଡିମାଣ୍ଡ କରୁଥିଲେ ଗାଡ଼ି ଅଟକି କରି। ତ କେନ୍ ପିଲାମାନେ ସେମାନେ ପଇସା ଡିମାଣ୍ଡ କରୁଥିଲେ? ତଥା ଏଇଟା ବି ଜାନବାର୍ ଲାଗି ମିଲୁଛେ ଯେ ପଇସା ତାର ମାନେ ସେମାନେ କେତେବେଳେ 50,000, କେତେବେଳେ 20,000 ଲେଖା ସେମାନେ ସେ ପିଲାମାନଙ୍କୁ ବି ଦେଇଛନ୍, ଆରୁ ସେମାନେ ଗାଡ଼ି ଛଡ଼େଇ କରି ଯାଉଛନ୍। ସେମାନେ ଗାଡ଼ି ଛାଡ଼ି ଦେବାର୍ ଲାଗି ପଇସା ନଉଛନ୍। ତ ଯଦି ସେମାନେ ପଇସା ଦଉଛନ୍ ଗାଡ଼ି ଛୁଡ଼ାବାର୍ ଲାଗି ବୋଇଲେ କାଁ ଥିଲା ନଉଛନ୍? ସେମାନେ ତାମାନେ ଗୈର କାନୁନି ହିସାବେ ଯଦି ଚାଲନ କରୁଛନ୍, ସେଥିର୍ ଲାଗି ବୋଲିକିରି ପଇସା ନଉଛନ୍। ଆର୍ ପଇସା ଯଦି ବି ନେଲେ, ଯେନ୍ ପିଲାମାନେ ବି ନେଲେ, ସେଟା ତ ଭୁଲ ହେ। ଯଦି ବି ଗାଡ଼ି ଅଟକାଲେ ସେମାନେ ଡାଇରେକ୍ଟ ଥାନାକେ ଆନବାର କଥା ଆରୁ ଥାନାରେ ଜମା ଦେବାର କଥା, କିନ୍ତୁ ସେଟା ଜମା ନି ଦେଇକରି ସେମାନେ ଗାଡ଼ିକେ ଛାଡ଼ି ଦଉଥିଲେ, ସେଟା ହେଉଛି ଭୁଲ।
ଗାଡ଼ିରେ କିଏ କିଏ ଉପସ୍ଥିତ ଥିଲେ?
ଗାଡ଼ିରେ ଯେନ୍ ପିକଅପ୍ ଭ୍ୟାନ୍ରେ ଥିଲା, ସେଠି ମୁଁ ଯେତେବେଳେ ଜାଣିନି, ଦୁଇ ଲୋକ ଥିଲେ, ଡ୍ରାଇଭର ସାଙ୍ଗେ ଆଉ ଜଣେ ଥିଲା। କିନ୍ତୁ ଯେତେବେଳେ ପୁଲିସ ନେଇକରି ଆସିଲା, ମାତ୍ର ଖାଲି ଡ୍ରାଇଭର ଥିଲା, ଆଉ ଜଣେ କିଏ ଥିଲା ତାହାକୁ ତ କିଛି ପତା ନି ମିଳିଲା କି, କିନ୍ତୁ ଆମର ପ୍ରୁଫ୍ ବି ନିନ ଯେ ସେ ଥିଲା ବୋଲିକରି। ବଜରଙ୍ଗ ଦଳ ଯେତେବେଳେ ପହଞ୍ଚିଲା, ଗାଈକେ ପୁଲିସ ରେସ୍କ୍ୟୁ କରି କରି ରଖି ସାରିଥିଲା, ଆଉ ଗାଡ଼ିକେ ତାପରେ ଆମେ ଗଲା ପରେ ଗାଡ଼ିକେ ନେଇକରି ଆସିଛନ୍।
ବଲାଙ୍ଗୀର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦୀପଙ୍କର ସାମଲଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।